ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, ଆଉ ଏଠି ଟାଇମ୍ ହେଇଛି ରାଇଟ୍ 12ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଏଠି ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ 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 ପ୍ଲିଜ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଅଧାରୁ ସ୍କିପ୍ କଲେ ମନଟା ଦୁଃଖ ହେବ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଏଠି 12ଟା ହେଲାଣି, ମୁଁ ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ହାତଟା ରହିଯାଉଛି ଲୋ, ମୋ ହାତଟା ଖାଲି ଶିରଶିର ହେଇଯାଉଛି, ରହିଯାଉଛି। ଆଉ ଆପଣମାନେ ଦେଖୁଥିବେ ମୋ ଫେସ୍ଟା ଯେମିତି ଦେଖାଯାଉଛି ରୋଗଣା ଭଳିଆ, କିଛି ଲଗା ଲଗି କରିନି, ଖାଲି ସିରମ୍ ଟିକେ ଲଗେଇ ଦେଇ ଯାଇକି ରୁଟି ଭଜା ସନ୍ତୁଳା କରିକିନି ବହୁତ ଲେଟ୍ ହେଲାଣି। କ୍ଷୀରଟା ମୋତେ ଆଉ ଟିକେ ପଡ଼ୁଛି ନା, ସେଥିପାଇଁ କ୍ଷୀର ସକାଶେ ଆଜି ବି ଲେଟ୍ ହେଇଛି, ଉଠିବା ଲେଟ୍। ସେ ଉଠିକିନି ମୋବାଇଲ ଘଣ୍ଟାଏ ଦେଖିଲି, ତାପରେ ଗଲି ଗାଧୋଇବା ପାଇଁ, ଚା ଟିକେ କରିବି ବୋଲି କ୍ଷୀର ପାଇଁ ଅନେଇ ଅନେଇ ଗାଈ କେତେବେଳେ ଗାଇଲା, ଏମିତି ହେଇକି ଲେଟ୍ ହେଲାଣି। ଆଉ ଏଇଠି ଗୋଟେ କ'ଣ ଉଠିଯାଇଛି, ଏଇଟା ମୁନିଆ ଖିଲ ଭଳିଆ ଗୋଟେ ତାର ଇଏ ଭଳିଆ ବାହାରିଛି, ଏଇଟା ବାହାରିଗଲେ ଇଏ ସାଙ୍ଗେ ସାଙ୍ଗେ ଦବିଯିବ, ଦରଜ ଖାଇଯିବ, କିନ୍ତୁ ବାହାରିନି। ମୁଁ ଫେସ୍ରେ କିଛି କ୍ରିମ୍ ହେରିକା କିଛି ଲଗେଇନି, ସେମିତି ଖାଲି ସିରମ୍ ଲଗେଇ ଦେଇ ଗଲି ରୁଟି ଫୁଟି କରିବାକୁ। ଇଏ ତରତର ହେଲେ କହିଲେ ଡେରି ହେଉଛି, ସବୁବେଳେ ଗୋଟେ ଡେରି କରୁଛୁ ଜଳଖିଆ କରିବା ପାଇଁ। ସେ ଆଜି ଜଲ୍ଦି ଜଲ୍ଦିରେ ପଳେଇଲି। ପୁଅ ତାର ଯାଇଛି ଟ୍ୟୁସନ୍, 8:30ରେ ଗଲା, ଝିଅ ଯାଇଥିଲା 7:30ରେ, ତାକୁ ଡାକିଲି, ସେ ଗଲା, ଯାଇଥିଲା, ଆଇଲା 9:30, 15 ବେଳକୁ। ଏମିତି ହେଇକି ଆଜି ସଣ୍ଡେଟା ଏମିତି। ଆଉ ଏଇ ଯେଉଁ ଗୁରୁବାରଟା ଆସୁଛି ଆମର ମାଣ ବସିବ, ସମସ୍ତଙ୍କର ତ ମାଣ ବସୁଥିବ ଏଇ ଗୁରୁବାରଟା, ଲାଷ୍ଟ ଗୁରୁବାର ସଫାସଫି ଚାଲିବ ଟିକେ। ବେଡ଼ସିଟ୍ ଗୁଡ଼ା ବହୁତ ଦିନ ହେଲାଣି ପଡ଼ିଥିଲା, ବେଡ଼ସିଟ୍ ମେସିନ୍ ଭିତରେ ପଶିକି ରହିଥିଲା, ଏ କ'ଣ ଧୂଳିମୂଳି ପକେଇଛି ତକିଆରୁ। ବେଡ଼ସିଟ୍ 2ଟା 3ଟା ଆଉ ତକିଆ ଖୋଳ ସବୁ ଯାକ ଦେଇଛି, ସଫା କରୁଛନ୍ତି, ସେ ନେଲେ କହିଲେ ମୁଁ ସଫା କରିଦେବି। ଆହୁରି ଏ ବେଡ଼ସିଟ୍ଟା ପଡ଼ା ହେଇଛି, ଆହୁରି କ'ଣ ଅଛି, ତାକୁ ମୁଁ ସର୍ଫ ଗୋଟେ ପ୍ୟାକେଟ୍ ଆଉ ଟିକେ ପରେ ଆଣିଲେ ରୋଷେଇ ସାରି ଦେଇକି ଦେଖିବା ସଫା କରିବି, ନହେଲେ କାଲି ଗାଧୋଇଲା ବେଳେ ନେଇଯିବି ବେଡ଼ସିଟ୍ କାଚିଦେବି। ଆଉ ମୁଁ ଗତକାଲି ଗୋଟେ ଦିନ ବ୍ଲଗ୍ କରିନି, ଟିକେ ରେଷ୍ଟ ନେଇଯାଇଥିଲି। କାଲି କ'ଣ ପାଇଁ କରିନଥିଲି, କାଲି ଗୋଟେ କ'ଣ ପାଇଁ ଆଉ ଗୋଟେ ଭିଡ଼ିଓ କରିନି ତ, ଆଉ ବ୍ୟସ୍ତ ରହିଥିଲି କି କ'ଣ ଏମିତି ଗୋଟେ କାମ, ଭିଡ଼ିଓ ଆଉ କିଛି କଲିନି। କାଲି ସନ୍ଧ୍ୟାବେଳେ ଟିକେ ନହେଲେ ଲାଇଭ୍ ଯାଇଥିଲି, 2 ଜଣ ଖଣ୍ଡେ କଥା ହେଇଛନ୍ତି, କାଟିଦେଲି। ବହୁତ ସମୟ ରହିଲା ପରେ କେହି କଥା ମାନେ ଲାଇଭ୍ରେ କେହି ଜଏନ୍ କଲେନି, ମୁଁ ଏଣ୍ଡ କରିଦେଲି ଲାଇଭ୍ଟାକୁ, କାଟିଦେଲି। ଆଉ ଅବିକା ରୁଟି ସନ୍ତୁଳା ହେଇଛି, ପରଟା ରୁଟି ମିଶେଇକି କରିଛି। ଏ ବାପ ଛୁଆ କହିଲେ ଆମେ ପରଟା ଖାଇବୁ। ଆଉ ଏମିତି ଆଉ ଦିନଟା ଚାଲିଛି। ଆଉ ସଣ୍ଡେରେ ଆଜି ଦିନଟା ଇଏ ଯାଉଛି। କ୍ରିମ୍ ହେରିକା ଲଗାଏ, ମଇଶ୍ଚରାଇଜର୍ ଲଗେଇବି, କ୍ରିମ୍ ପାଉଡ଼ର ଲଗେଇବି, ତାପରେ ରୁଟି ହେରିକା ଖାଇବି। ଏଇ ଗୋଟିକ କେଡ଼େ ବଡ଼ଟା ଗୋଟେ ହେଇଛି, ଏ ବାହାରିଗଲେ ନଖ ଗୁଡ଼ା ବି କାଟିବି, ଭାରି ବଡ଼ ବଡ଼ ନଖ ହେଲାଣି ଆଜି। ଇଏ ବାହାରିଗଲେ କେଡ଼େ ବଡ଼ଟା ବାହାରିଲା ତା ଭିତରୁ, ସେଇ ବାହାରିକି ଗଲେ ତାପରେ ଇଏ ଆସ୍ତେ ଆସ୍ତେ ଦବିଯିବ, ଆଉ ରହିବନି। ବ୍ଲଡ଼ ଟିକେ ବାହାରିଲା, ସେ ଦରଜ ଆହୁରି ଜୋର ହେଇଥିଲା, ହାତ ମାରି ହେଉନଥିଲା କାଲି। ତାକୁ ମୁଁ ରାତିରେ ଶୋଇଲା ବେଳେ
ଲଙ୍କ ପୁଇଟା ଜରିରେ ବୁଡ଼ା ପାଇଁ ନେବି।
ସେଇଠି ଝରକା ଦେହରେ ଜରି ଖୋସା ହେଇଛି, ନେଇ ଆସୁନା। ଆରେ ବାହାର ଝରକାରେ ଏତେ ପଲିଥିନ୍ ଜରି ଖୋସିଛି ବା ମେସିନ୍ ପଛଆଡ଼େ।
ତୁ ବ୍ୟାଗଟା କ'ଣ କଲୁ?
କୋଉ ବ୍ୟାଗଟା?
ମା ଘରେ ଯୋଉ ବ୍ୟାଗଟା ନେଇଯାଇଥିଲୁ।
ସେଇଠି ଅଛି ତା ତଳେ। ଓହୋ, ଆରେ ବ୍ୟାଗଟା ଏଠୁ କିଏ ନେଇଗଲାଣି? ସେଇଦିନ ବା ନେଇକି ଆଇଲି ବ୍ୟାଗଟା। ଏ ସେଇଠି ପୁରେଇ ଦଉନ ସେଇ ବ୍ୟାଗଟାରେ। ହେଇ ସେଇଠି ଗୋଟେ ଖୋସା ହେଇଛି ଆଲମିରା ଦେହରେ। ହଁ,
ସେଇ ବ୍ୟାଗଟା କ'ଣ ହେଲା? ଏ ସେଠି ପଦା ଥୁଆ ହେଇଛି ପରା।
ସେଇଟା ତା ଦେହରେ କ'ଣ ପଶିଛି ତା ଦେହରେ?
ଏ କ'ଣ ପଡ଼ିଛି ବା? କ'ଣ ଏଇଟା ପଡ଼ିଛି ବା? ତା ଭିତରେ ଆଉ ବ୍ୟାଗ।
ଏ ବ୍ୟାଗ ଗୋଟେ ପଶିବ, କ'ଣ ପଶିବ?
ଏ ବ୍ୟାଗ କ'ଣ?
କିଛି ନାହିଁ, ଭଲ ବ୍ୟାଗଟା ପୁରେଇ ଦେ ତା ଦେହରେ। ତ ଗାଧଉନୁ, ନିଦ ମାରୁଛି, କ'ଣ ଅଳସୁଆ ଲାଗୁଛି ଗାଧେଇବାକୁ, କେତେ ଏପଟ ସେପଟ ହେଉଛନ୍ତି।
ଏଇଟା
ଆଉ ଏଠି ଏଇଟା କ'ଣ ହଉନି? ଆରେ ଆଉ ଏଠି ଦହି ଥୁଆ ହେଇଛି ତିନିଟା ଜାଗା, ଦୁଇଟା ଜାଗାରେ ଥୁଆ ହେଇଛି। ଆଉ ସେ କଂସା ଷ୍ଟିଲ୍ଟା ସେଥିରେ ବରଫ ପାଣି ଥୋଇଛି। ଆଉ ଗୋଟେ ଟିଫିନରେ କେନ୍ରେ ଅଛି, ସେଇଟା ରୋଷେଇ କରି ଥୋଇଛି। ଆଜ୍ଞା ସରଟା ପକେଇବି, ତାପରେ ଆଣିକିନି ଯାଉଛି ଡେକ୍ଚିଟା ଆଣେ, ଏଇଠି ଦହି ଗୋଳା ହେବ। ସେଇଟା ଆମର ଟେଡି ବସିଛନ୍ତି, ଟେଡି ଆମର ଜଗିକି ବସିଛନ୍ତି ସବୁବେଳେ ସେଠି। ଚାଲନ୍ତୁ ମୁଁ ଟିକେ ଫେସ୍ରେ କ୍ରିମ୍ ଫ୍ରିମ୍ ଲଗେଇଦିଏ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ। ଯାହାକୁ ନ ଭଲ ସେମାନେ ସ୍କିପ୍ କରିପାରନ୍ତି। ଆଉ ବହୁତ ସାରା ଭଲ ପାଇବା ସପୋର୍ଟଟା କରନ୍ତୁ, ଏତିକି କରନ୍ତୁ, ଭଲ ଲାଗିବ, ଖୁସି ଲାଗିବ। କମେଣ୍ଟ ବି ବେଶୀ କିଛି ଆସୁନି। ବ୍ଲଡ଼ ବାହାରିଲା ଟିକେ ଟିକେ ନାକ ପାଖରୁ, ଦେଖିଲେ କମିଗଲା। ଏଗୁଡ଼ା ସବୁ ଦାଗ। ଜଣେ କେତେ ଥର ଥରେ ତ କହିଥିଲି ଏବେ ଗୋଟେ ଭିଡ଼ିଓରେ, ସେ ଜଣେ ଲେଖିଥିଲେ ଯେ ଦିଦି କ'ଣ ଲଗାନ୍ତୁ ଭଲ ହେଇଯିବ। ମୋର କିଛି ନାହିଁ, ଖାଲି ଏମିତି ଦାଗ ଗୁଡ଼ା ରହିଛି। ଏଇଟା କ'ଣ ଆଜି ହେଉନାହିଁ କିଛି, ମୋବାଇଲଟା କାମ ଦେଉନାହିଁ। ଚାଲନ୍ତୁ, ବହୁତ ସମୟ ଗପ ହେଇଗଲାଣି, କାମ ସାରିବା, ତାପରେ ରୋଷେଇ କ'ଣ ଖରାବେଳକୁ ହେବ ଦେଖିବା। ଆପଣମାନେ ଦେଖିବେ ମୁଁ କିଛି ଲଗା ଲଗି କରିନାହିଁ, କାହିଁକିନା ଦହି ଗୋଳିବାକୁ ବସିଲି। ଝିଅ ତାର ବାହାରିଛି ଘରକୁ, ମାମୁଁ ଘରକୁ ଯିବ, ତାର ସ୍କୁଲ ଡ୍ରେସ୍ ନୂଆ ମିଳିଛି ତ ମାରିବାକୁ ନେବା, ଆଜି ରବିବାର ଅଛି, ଯିବ ନେଇକିନି। ସେଥିପାଇଁ ମୁଁ କହିଲି ଦହି ମା ମାଗିଥିଲେ ଖାଇବେ ବୋଲି, ମୁଁ କହିଲି ଦହିଟା ଗୋଳେଇଦେବା। ସେଦିନଠୁ ଫୁଲ୍ ହେଇକି ଥୁଆ ହେଲାଣି, ଗୋଳି ଗୋଳି ବୋଲି ଗୋଳି ପାରୁନଥିଲି। ଆଉ ଯେତେବେଳେ ଇଏ କଲେ ଦହି ଆଣି ଗୋଳିବା, ଦହି ଗୋଳିବା ପାଇଁ ଆଜି ବହୁତ ସମୟ ଲାଗିଲା, ବହୁତ ସାରା ଦହି ହେଲାଣି, ଆଉ ସେଇପାଇଁକା ବହୁତ ସମୟ ଲାଗିଲା।
ଏଇ ଭିଡ଼ିଓ
କାହିଁକି ବାହାରିଗଲାଣି, ଆଉ ଟିକେ ଖାଲି ଜାରି ହେବ ଭଲସେ।
ବନ୍ଦ କର, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ବନ୍ଦ କଲୁ,
ନାଇଁ ତୁ ଯାଉନୁ ସିଆଡ଼େ, ତୁ ଏଠିକି କାହିଁ ଆଉଛୁ?
ବନ୍ଦ କଲୁ, ବନ୍ଦ କଲୁ, ବନ୍ଦ କଲୁ, ବନ୍ଦ କଲୁ, ବନ୍ଦ କଲୁ।
ହେ ଯା ସେ, ତୁ ଯା ସିଆଡ଼େ ଯା, ଦେଖୁ ଯା, ମୋ ସାଙ୍ଗେ କାହିଁ ବକର ବକର ହଉଛୁ?
ମୋର ଡର ସେଇଠି।
ଟିଫିନ ପାଇଁ।
ଆଉ ଟିଫିନ୍ ନାହିଁ, ଆଉ ଟିଫିନ୍ କୋଉଠୁ ଆଇଲା?
ହୁଁ।
ବୋତଲ ନେଇ ଆସୁନ।
ସେଇଆ ତ କହୁଛି ବୋତଲ।
ଏଡ଼ିକି ବୋଟଲ ଦଉଛ।
କେଡ଼େ ବୋତଲ?
ଆରେ ସେ ଯୋଉ ଧଳା ବୋତଲଟା ନାହିଁ ଆଲମିରା ପାଖରେ, ସେଇଥିରେ 2 ଲିଟର ବୋତଲ, ସେଇ ଗୋଟେ ନେଇଆ ନେଇଆ।
ଯେନ୍ଟା ଯେନ୍ଟା ଟିଫିନ ଦେଇନୁ ଇଏ ମା ପାଇଁ, ସେଟା ସରୁଆ ଟିଫିନ କଣ ହେଲା?
ସେମିତି ସେଇଟା କୁଆଡ଼େ ତରକାରୀ ଯାଇଛି ତାଙ୍କ ଘର, ଲୁଲିଅପା ଘର ଆଡ଼େ, ବେଲିଅପା ଘର ଆଡ଼େ।
ହୁଁ
ତୁ ସେଇ ବୋତଲଟା ନେଇଆ, ଧୋଇଦେବି। ଧଳା ବୋତଲଟା ସେ ଆଲମିରା ପାଖରେ ଥୋଇ ସେଇଥିରେ ପୁରେଇ ନେଇଯିବ।
ସେ ଡିସ୍ ନେଇ ଆସ, ସେ ଡିସ୍ ପୁରେଇକି ନେଇଯାଅ।
ଦିଏ, ଛାଡ଼ ଛାଡ଼,
ବନ୍ଦ କରିନି ତାକୁ, ଫାଲତୁ ଜିନିଷ
କାଇଁ ତୋତେ ବନ୍ଦ କରିକି ଯାଉନି।
ଫାଲତୁ ଜିନିଷ ଗୋଟେ ଲଗେଇବ।
ହୁଁ
ତୁ ତୋର ଯାଉନୁ
ମୁଁ ଯିବା ଆସିବା ପାଇଁ ଅସୁବିଧା ହଉଛି ବା।
ସେପଟକୁ ବା ଅଛି, ଇଆଡ଼କୁ ଅଛି। ମୋବାଇଲରେ ସିଆଡ଼କୁ ଥିଲେ ସିନା ତୁ ଦେଖାଯିବୁ, ମୂର୍ଖ ଭଳିଆ ଦେଖାଯିବୁ।
ଆଉ କବାଟ ଦେଖାଯାଉଛି ବା।
ହଁ, କବାଟ ଦେଖାଉଥିବ, ଦେଖିଲୁ କୋଉଠି କବାଟ ଦେଖାଉଛି? ଶିଖଉଛି ମତେ ପାଠ।
ହୁଁ ହୁଁ ହୁଁ
ହଁ, ସେଇ ଗୋଟେ କ୍ଷୀର ପଶିଥିଲା, ଭଲସେ ପାଣି ଛାଟିକି ଧୋଇଦେ, ସେଇଥିରେ ଦହି ନେଇଯିବ। ଟିଫିନଟା କାହା ଘରକୁ ନବ? ବୋତଲଟା ଲେଙ୍କା ଘରକୁ ନେଇଯାଅ।
ହୁଁ।
ବୋତଲଟା, ଏଇ ବୋତଲଟା ନେଇଯାଅ, କ୍ଷୀର ବୋତଲଟା। ଏଇଟା ପାଣି ପୁରେଇକି ଆଉ ପିଇ ହବନି, ବାସ୍ନା ହଉଛି। ସେଇଥିରେ ନେଇଯାଅ, କ୍ଷୀର ବୋତଲଟା ଦେଇଦବ ଦହି।
ସଇଲା, ଦୌଡ଼ିଲି।
ଯା, ମୁଁ ଚାଲ ପୁରେଇ ଦଉଛି।
ପୁରେଇ ଦବ। ଆରେ ଓଜାଡ଼ି ଧରୁନ ଟିକେ।
ଓଜଉନୁ, କିଛି ହବନି, ଓଜାଡ଼ି। ତୋତେ ଆଣି ନାହିଁ, ଜାବଡା ଗୋଟେ କଷିକି ଦେବି ଏଥରେ ଫାଜିଲେ।
ହଁ, କଣଟା ବସିଦବୁ? ବିନା କାରଣ ମାରିବୁ।
ଏଇଠି ଦହି ଗୋଳିଥିଲି, ଘରେ କ'ଣ ହେଇଛି ଦେଖନ୍ତୁ। ଏଇଟା ନେବି ଫ୍ରିଜରେ ରଖି, ତା ଦେହରେ ପୁଣି ସର ଆଉ ଦେ, ଆଉ ଦେ।
ହଁ, ବିନା କାରଣ ମାରିଦବୁ ଆଉ ଆଇଛୁ ଗାଁରୁ ଆଉ
ମୁଁ ଓଜାଡ଼ି
ମୁଁ ପୁରେଇ ଦେବି ବୋତଲେ, ତୁ କଂସାରେ ଓଜାଡ଼ି, କଂସାରେ ଓଜାଡ଼ି, ମୁଁ ବୋତଲରେ ପୁରେଇ ଦେବି। ଥାଉ, ସେତିକି ଥାଉ।
ମନ ଇଚ୍ଛା ମାରିଦବୁ ଆଉ ଭଲ ଆଉ ଆଇଛୁ ଆଉ ନା ଗାଁରୁ ଆଇଛୁ,
ଟ୍ରାଏ କରିବା।
ଆସ୍ତେ ଆସ୍ତେ ପୁରା।
ଗାଁରୁ ଆଇଛୁ ଗୋଟେ ଆଉ
ଏଠି ଗୋଟେ କଂସା ବି ଥୁଆ ହେଇଛି, ଏଇଟା ସବୁ ନେବି, ମାଜିବି, ଘର ପୋଛିବି। ଦହି ଗୋଳିଲେ ଗୋଟେ ଆସ୍ତେ
ବାବା
ଲଗା ନା, କଂସା ଲଗେଇଲେ କ୍ଷୀରଟା ଚଉଡ଼ାରେ ଯିବ। ଟେକିକି ଟିକେ ଦେ, ସେ ସରୁଆକି ଯିବ, ପଶିବ ବୋତଲେ।
ଟିକେ ଢାଲ କାମ ନାନୀ ଗୋଟେ ସୂତା ବି ଛିଣ୍ଡିବନି।
କୋଉଠି ଢାଳିଛି କାଇଁ? ସେଇ ପାଣି ଦେହରେ ନେଇଯା, ହାତ ଦେଖେଇ ତଳୁ କଳରେ ଦେଖେଇଦେବୁ।
ଏତିକି ନେବେ।
ଫୁଲ ଦଉନୁ, ଫୁଲ ଦେ।
ଆଉ ଟିକେ ପୁରେଇ ଦେ, ଆଉ ଟିକେ ପୁରେଇ ଦେ, ଦେ ମୁଁ ଧରିଛି।
କଣ ଆମର କଣ କି ଖାଇବ? ଆମର କି ଖାଇବ ଦହି ପାଇଁ? ଆଉ କି ଖାଇବ?
ଏ ନାଇଁ ନାଇଁ, ଓଜାଡ଼ି ସେ ନଈକି ଓଜାଡ଼ି।
ଆରେ କି ଖାଇବ କି?
ହଁ, ସମସ୍ତେ ଖାଇବେ, କେହି ଖାଇବେନି ମାନେ ଆମର ଛେନା ଛିଣ୍ଡିଲେ ଖାଇବା। ଦହି ଛେନା, ଦହି ଛେନାଟା ଭଲ ଲାଗେ ନା।
ଦେଇ
ଥାଉ, ସେତିକି ଥାଉ, ଖାଉନୁ ନାହିଁ।
ତମେ କି ଖାଉନ ବେଚାରା ଦେଇଥିଲେ
ଦେ ଆଉ ଟିକେ ଘୁଞ୍ଚା ଇଆଡ଼କୁ ଡେକ୍ଚିଟା, ଏ ଠୋପ ଠୋପ ପଡ଼ିଛି। ହଁ, ଦେ ପୁରା ଏଥରିକା ଧର, ଡେକ୍ଚି ଦେଖେଇକି ପୁରା।
ଏଥର ପୁରା ଏଥର ମତେ ଦେ ଫୋନ୍।
ଫୋନ୍ ମୁଁ ଭିଡ଼ିଓ କରୁଛି, ଫୋନ୍।
ମୁଁ ତୋର ମାଗିଛି ଫୋନ୍ ଦବୁ ଫୋନ୍।
ବୋତଲଟା ନେଇଯା, କଳରେ ଦେଖେଇ ଦଉ ଠିପି ବନ୍ଦ କରିକି। ସେ କଂସା ଦେହ ଦେଖେଇ ରୋଷେଇ ଘରକୁ ନେଇଆ, କଂସା ଚା ନେଇଆ। ସେ କଂସା ତଳେ ଦେଖେଇକି ବୋତଲଟାକୁ କଂସା ଭିତରେ ନେଇଆ।
ଠିପି ବନ୍ଦ କରିଦେ, ନେଇ ଆ, ସେଇଠି ଧୋଇଦେବୁ କଳବାରେ ଦେଖେଇକି। ହଁ, କବାଟ ଦେବୁ। ହେଇଗଲା, ବାସ୍ନା ହେଲାଣି ଘିଅ। ଘିଅ ମରଟା ଭଲ ବାସ୍ନା ହୁଏ, କମ୍ପେଇ ଘର ପୁରା। ଏଇଟା ଫ୍ରିଜରେ ରହିବ, ପୁଣି ଆଉଥରେ ସର ପଡ଼ିବ। ସେଇଟା କଳରେ ଦେଖେଇଦେ ବୋତଲଟା, ତା ଠିପିଟା ବନ୍ଦ କର। କଂସାଟା ସେ ବେଶୀ ଭିତରେ ଥୋ, ମାଜିବି। ହେଇଗଲା। ବୋତଲ ନା ଏବେ ଏତିକି ବାହାରିଲା ଘିଅ। ଏଥିରେ ସର ଟିକେ କମ୍ ପଡ଼ିଥିଲା, କ୍ଷୀର ଖାଲି ଅଧିକା ପକେଇ ଦେଇଥିଲେ। ମୁଁ ଯେଉଁ ଘରକୁ ଗଲି ଭାରି, ବଡ଼ ଝିଅକୁ କହିଥିଲି, ସେ କିଏ ପକେଇଥିଲେ ଖାଲି ସେ କ୍ଷୀର ମାନେ ବହୁତ ସର, ପୁରା ପତଳା ସର। ମୁଁ ପକେଇଲେ ମୋର ପୁରା ମୋଟା ସର ପକାଏ, ଯେମିତି ଅଧିକା ଘିଅ ବାହାରିବା ପାଇଁ ଚେଷ୍ଟା କରେ। ସିଏ ପତଳା ପତଳା ସର ଯାହା ପଡ଼ିଲା ସେଇଆକୁ ପକେଇଦେଲେ। ସର ଘିଅ ସର ପକେଇବାକୁ ଗଲେ ତାର କେତେ ଅଛି ଇଏ, କେଉଁ ସିଷ୍ଟମରେ ପକେଇଲେ କ୍ଷୀରଟା ଆଉଟିଲେ ସରଟା ମୋଟା ପଡ଼ିବ, ତାର ଅଛି ନା, ଜଗିବାକୁ ପଡ଼ିବ। ଖାଲି ପକେଇଦେଲେ କ'ଣ ହେବ? କ୍ଷୀର ପାଖରେ ଘଣ୍ଟା ଘଣ୍ଟା 2 ଘଣ୍ଟା କାଳ ଠିଆ ହେଇକି ଆଉଟିବି, ତାକୁ ଘୋରେଇକି ସିମ୍ କରିକି ଯିବି, ସେ ଫୁଟି ଫୁଟିକି ସର ପଡ଼ିବ। ସର ପଡ଼ିଲା ବେଳେ କେହି ଡଙ୍କି ଫଙ୍କି ତା ଦେହରେ ପୁରେଇବନି, କ୍ଷୀର ଉଜାଡ଼ିବନି, ସେ ଯାଇ ଭଲ ସର ପଡ଼ିବ। ଆଉ ଇଏ ଯେଉଁ ଚୁଲିରେ ଠିକ୍, ଆମ ଚୁଲିଟା ଭଲ ଜଳୁ, ମାନେ ଠିକ୍ ସେ ହେଇନି ନା, ସେଥିପାଇଁ ଚୁଲିରେ କରିବାକୁ ଇଚ୍ଛା ହେଉନି। କ୍ଷୀର ସିଝିବାକୁ ଗଲେ ଚୁଲି ଦରକାର, ଚୁଲି ଘଷି। ଟିକେ କୋରୁଅ ବାହାରିଲା। ଆପଣମାନେ କାହାକୁ ଭଲ ଲାଗେ କୁହନ୍ତୁ ଚିନି ପକେଇ ଖାଇବାକୁ? ମୋତେ ଭଲ ଲାଗେ ମୁଢ଼ି ଚିନି ଏସବୁ ପକେଇ ଖାଇବାକୁ ଭଲ ଲାଗେ। କେତେ ସାରା ବାସନ ପଡ଼ିଲା, ମଜା ହେବ ଏଥର ଦହିବରାରେ। ଟାଇମ୍ ହେଇଗଲାଣି, 1:30 ପରେ ହେଲାଣି। ଡାଲି ସିଝେଇ ଥୋଇଛି, ଯାଉଛି ଖାଲି ଇଏ କରେ, କଲରାଟା ଆଉ ଗୋଟେ ଦୁଇଟା କାଟିକିନି କଖାରୁ ଫୁଲ କରିଦେବା। କଲରା କଟା ହେଇଛି, ଭଜା ହେବ। ବିନି କ'ଣ ହେବ, ବିନିକି ଥୋଇଦେବି, ସେ ଦୁଇଟା ଜିନିଷ ହେବ ତ। କଲରା ଆଉ ଗୋଟେ କାଟିଦିଏ, ରସୁଣ ଛଡ଼ା ହେଇଛି। ଚାଲନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:10 ହେଲାଣି। ମୁଁ ୟା ଖାଇକି ଅଇଁଠା ହାତରେ ବସିଛି, ଯାଉଛି ଅଇଁଠା ଉଠେଇବି। କିଛି ନାହିଁ, ସେ କଲରା ମସଲା ଦେଇ ଭାଜିଲି, କଖାରୁ ଫୁଲ କରିଦେଲି ପିଠା, ଡାଲି ଭାତ, ସେତିକି, ଆଉ କିଛି କଲି ନାହିଁ। କାହିଁକିନା ବେଲି ଅପା ଆସିଛନ୍ତି ମାଛ ତରକାରୀ ନେଇକି, ସେ ବୋଉ ଭାଇ ସୁତି ସେ ସବୁ ଆଇଁଷ ଖାଇଦେବେ। ଆଉ ପ୍ରୀତି ତ ତାର ପଳେଇଲା। ମେନ୍ ମୋ ଝିଅ ଟିକେ ଖୋଜେ ଭଲ ଜିନିଷ, ସିଏ ତ ମାମୁଁ ଘରକୁ ପଳେଇଲା। ଆଉ ତାକୁ ଆମେ ଆମର ସେ ଖାଇଦେବୁ। ଆଉ ଇଏ ଆସିନାହାନ୍ତି, ଆମେ ମା ପୁଅ ଅଲଗା ବାହାର କରିକି ଭାତ ଥାଳିରେ ନେଇ ଆଇଲୁ। ପୁଅ ତାର ଖାଇକି ଟ୍ୟୁସନ୍ ଗଲା, ଆଉ ମୁଁ ଖାଇକି ସରିଲାଣି, ଯାଉଛି ବାସନଟା ମାଜିବି, ତାଙ୍କ ପାଇଁ ଭାତ ଦୁଇଟା ଆଣି ଥୋଇବି। ଆଉ ଏଠି ଦହି ଡେକ୍ଚି ଥୁଆ ହେଇଛି। ଆଜିରୁ ଦହି ସେ ବଡ଼ ଟିଫିନରେ ତ ଦେଖିଲେ ଦେଇଦେଲି ସେ ଟିଫିନଟାରେ ମାଆଙ୍କୁ, ଆଉ ବୋତଲଟାରେ ସିଏ ନେଲେ କାହା ପାଇଁକା, କାହା ପାଇଁ ନେଲେ। ଆଉ ବେଲି ଅପା ଆସିଲେ ସିଏ ଖାଇଲେ, ତା ଦେହରୁ ତାଟିଆ ଅଧ ତାଟିଆ ଖଣ୍ଡ ଦହି ନେଲେ। ବଡ଼ ଝିଅ ବି ସିଏ ବି ନେଇଗଲା। ଆଉ ଏତିକି ଅଛି, ଆଉ ଏତିକି କ'ଣ ଛେନା ଛିଣ୍ଡେଇବି, ତାକୁ ସେମିତି ଖାଇଦେବା।
ଦହି କୋଉଥିରେ ଦବୁ? ହାତ ଧୋଇନୁ?
ବୋତଲ ଦେଖୁନ,
ମୁଁ ବୋତଲ ହର୍ଲିକ୍ସ ବୋତଲଟା ଅଛି ଯେ, ସେ ଡେକିଚିରେ କ୍ଷୀର କାହା ପାଇଁ ରଖିଛୁ?
ସିଝା କ୍ଷୀର ଚା ଫା ହେବ ସନ୍ଧ୍ୟାବେଳକୁ।
ସେତିକି ସେତିକି, ଆଉ ନାହିଁ ନା?
ନା, ଆଉ ନାହିଁ।
ହଉ, ଗୋଟେ କାମ କର, ଦହି ଆଣୁଛୁ ବୋତଲ? ହେଁ, ଇଏ ଅଛି। ହଉ, ସନା ଯିବ ମୋ ସାଙ୍ଗରେ ଘରକୁ କି?
ଘରକୁ ଆସିଥିଲେ ମାଛ ତରକାରୀ ନେଇକି ବୋଉଙ୍କ ପାଇଁ, ସମସ୍ତେ ଖାଇଲେ। ଆଉ ଆଜି ତ ସଣ୍ଡେ, ମୁଁ ତ ଖାଇବିନି, ଇଏ ବି ଖାଇବେନି, ଆଉ ଛୁଆଗୁରା ମାଛ ଖାଇବାକୁ ଇଚ୍ଛା କରୁନାହାନ୍ତି। ଆଉ ଘିଅ ଦେଖନ୍ତୁ, ଏଠି କଡ଼େଇରେ ମାରିଥିଲି, ତାକୁ ସବୁ ବୋତଲରେ ପୂରେଇ ଦେଇଛି। କୋରୁଅ ଖାଲି ଟିକେ ଅଛି, ଆଉ ଟିକେ କୋରୁଅ ଅଛି, ତା ଦେହରେ ଚିନି ପକେଇକି ମୁଁ ଖାଇଦେବି ତାକୁ। ଆସେ ଚିନି ଟିକେ ଯାଉଛି ରୋଷେଇ ଘରୁ ନେଇକି ଆସିବି। ଅଳ୍ପ ଭାତ ଖାଇଲି, ଭାତଟା ଆଜି ପୁରା ଯାଉ, ପୁରା ପେଜ ପୁରା ଭର୍ତ୍ତି ହେଇଛି। ସେ କରିଛନ୍ତି ଭାତ ଗୋଟେ ବାଗରେ ଭାତ ହେଇନି, ଖାଇ ହେଉନି, ପାଣିଚିଆ ଲାଗୁଛି। ଚାଲନ୍ତୁ, ମୁଁ ସକାଳେ ଖାଇନାହିଁ ରୁଟି। ଏତେ ରୁଟି କରିଥିଲି, ସେ ବାପ ପୁଅ ତା ବାପା ଖାଇଲେ, ଝିଅ କ'ଣ ଗୋଟାଏ ଖାଇଲା, ସନ୍ତୁଳା ସିଏ ଖାଇବାକୁ ଇଚ୍ଛା କରେନି, ସେ ଗୋଟେ ରୁଟି ସେମିତି ଖାଇଦେଲା। ପୁଅ ତାର ବସି ବସିକା ଖାଇଦେଲା, କାହିଁକିନା ସେ ସକାଳ 8:30ରୁ ଯାଇଥିଲା, ଆଇଲା ସେ 12ଟା ବେଳେ, 12:30 ବେଳେ ବସିଲା ଏଇଠି ଖାଇଦେଲା ସବୁ ଯାକ ରୁଟି ବସିକି। ଆଉ ଚାଲନ୍ତୁ, ମୁଁ ଫେସ୍ରେ ଲଗେଇବି ବୋଲି ଭାବିଲି, ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ବି ଏମିତି ହେଇଥିଲା। ଗତକାଲି କାଲି ସକାଳୁ କାହା ମୁହଁ ଚାହିଁଥିଲି, ଦିନ ଯାକ କିଛି ଖାଇପାରିଲି। କାଲି ଦିନ ଯାକ କିଛି ଖାଇନି, ସେଇ ରାଗରେ ଭିଡ଼ିଓ ଫିଡ଼ିଓ କିଛି କରିନି। ମୁଁ କହୁଥିଲି ନା କ'ଣ ପାଇଁ ଭିଡ଼ିଓ କରିନି, ଏଇ ଟେନସନ୍ରେ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। କାଲି ସକାଳେ କିଛି ଖାଇପାରିଲି। କାଲି ତ ଆମର ଯେଉଁ ନୂଆ ଘର ହେଉଥିଲା ଏପଟ ସବୁ ସଫା ହେଇଯାଇଛି, ପଟା ଫଟା ଖୋଲା ହେଇଛି, ଛାତ ପଡ଼ିଯାଇଛି। ଏମିତି ବଡ଼ ହଲ୍ଟା ଭଳିଆ ହେଇଛି, ସେ ଦୁଇଟା ପାର୍ଟିସନ୍ ହେବ। ଆଉ ଏଇଟା ଗୋଟେ ବାଥରୁମ୍ ହେବ କ'ଣ, ସେଠି ଗୋଟେ ଅଛି। ଆଉ ରୋଷେଇ ଘର ଇଏ ଏଇଟା ବାହାର ପଟ ଦେଖାଯାଉଛି। ଆଉ ପୋଟିକଟା ଆଉ ଦେଖିଲେ ସବୁ ବାଲି ଗଦା ହେଇଛି କାମ ହେବ ବୋଲି ଏମିତି। ଆରେ କେମିତି କ'ଣ ରୁମ୍ ବାହାରିବ କରିବେ ଆଉ ସେ ତାଙ୍କର କରିଛନ୍ତି କାମ ଯିଏ ସେ ମିସ୍ତ୍ରୀ ଭାଇ ଯେମିତିଆ ଡିଜାଇନ୍ କହିଥିବେ ସେଇ ଡିଜାଇନ୍ ଅନୁସାରେ। ଆଉ ଇଏ ବି ଗୋଟେ କ'ଣ ହେବ ତା ଭିତରେ। ଚାଲନ୍ତୁ ଉପରକୁ ଯିବା ଟିକେ, ବହୁତ ଦିନ ହେଲାଣି ଆସିନି। ଏ ଯେଉଁ ବର୍ଷା ହେଉଥିଲା ବାତ୍ୟା ଯେଉଁ ଏବେ ଦଶହରା ବେଳେ ନା କେତେବେଳେ ଗୋଟେ ବାତ୍ୟା ଯେଉଁ ଆସିଥିଲା, ସେତିକିବେଳେ ଆସିଥିଲି, ବୁଲିକି ଯାଇଥିଲି। ତାପରଠୁ ଆସିନି ଛାତ ଉପରକୁ, କାମ ଚାଲିଛି ନା। ଆସିକି ଇଏ ଗୋଟେ ବାଟ ଅଛି, ଏମିତି ପାଜାଟା ହେଇଛି ଏପଟେ ଯିବା ପାଇଁ। ଆମେ ଟିକେ ବହୁତ ଦିନ ପରେ ଛାତ ଉପରକୁ ଆଇଲୁ। ଏଠି ଗୋଟେ ହେଇଛି, ଏଇଟା ଭଲ ହେଇଛି। ଏ ବାଡ଼ା ଉଠିଗଲାଣି, ଏ ଯେଉଁ ବାଡ଼ା ଉଠିନଥିଲା। ଓ ମାଇ ଗଡ଼୍, ଆଗ ପଟଟା ଏମିତି ଷ୍ଟାଇଲ୍ ହେଇଛି। ଏଇସବୁ ବାଡ଼ା ଉଠି ଇଟା ସବୁ ଯୋଡ଼େଇ ହେଇଗଲାଣି। ଓ ମାଇ ଗଡ଼୍, ମୁଁ ବହୁତ ଦିନ ହେଲାଣି ଆସିନି। ଏବେ ଗୋଟେ ଯେଉଁ ବାତ୍ୟା ଗୋଟେ ହେଇଥିଲା ସେତିକିବେଳୁ ଆଉ ଆସିନି। ଦଶହରା ଥିଲା, ଦଶହରା ପରେ ନା ଦଶହରା ଥିଲା। ଏ ଛୋଟିଆ ପଟିକା ଭଳିଆ ଗୋଟେ ଷ୍ଟିଲ୍ ଲାଗିଛି, ବାଡ଼ି ହବ। ଆଉ ବଢ଼ିଆ ହେଇଛି। Nice nice, very nice, very nice. କେତେ ଗୋଟେ ଛାତଟା ହେଇଛି ଆଉ କିନ୍ତୁ ପାହାଚ ଏଇଟା। ଆପଣମାନଙ୍କୁ କେମିତି ଲାଗିଲା କହିବେ, କେମିତି ଲାଗିଲା ଆମ ଘରଟା ଭଲ ଲାଗିଲା କହିବେ। ଏଇ କାମ ଚାଲିଥିଲା କାଲି, ଆଜି 2 ଦିନ ହେଲାଣି ବନ୍ଦ ଅଛି। ପୁଣି କୋଉଦିନ ସେ ମିସ୍ତ୍ରୀ ଆସିବେ କାଲି ଆଡ଼କୁ ବୋଧେ କାମ କରିବେ। ଅଲଗା କୁଆଡ଼େ କାମ ଧରିଛନ୍ତି ବୋଲି ଏଠି ବନ୍ଦ କରିଛନ୍ତି। ଏଇଠି ଦେଖିବାକୁ ବଢ଼ିଆ ହେବ ଆଉ ଠିଆ ହେବା ପାଇଁ। ଆଉ ଏଇଟା ତାଙ୍କର ବାରିଆଡ଼ଟା ବଡ଼ ଶ୍ୱଶୁରଙ୍କର। ଆମର ବେଡ଼ସିଟ୍ ଆଜି 2ଟା ସଫା ହେଇଥିଲା, ସେଇଠି ଶୁଖିଛି। ତା ଦେହରେ 2ଟା ବେଡ଼ସିଟ୍, ତକିଆ ଖୋଳ, ତକିଆ ଖୋଳଟା ବାରିଆଡ଼େ ଶୁଖିଛି। ମୋତେ ବହୁତ ଭଲ ଲାଗିଲା ଷ୍ଟାଇଲଟା, ମୋତେ ଭଲ ଲାଗିଲା ଏମିତି ଷ୍ଟାଇଲ୍। ସୋ ବ୍ୟୁଟିଫୁଲ୍, ୱା ବ୍ୟୁଟିଫୁଲ୍ ନା, ବହୁତ ଭଲ ଅଛି। ବାଲ୍ଟିରେ ସବୁ ପାଣି ଥୁଆ ହେଇଛି। ଚାଲନ୍ତୁ ଯିବା ତଳକୁ। ମୁଁ ଆସିଥିଲି ବେଡ଼ସିଟ୍ ପାଇଁ, ମୁଁ କହିଲି ଯାଉଛି ଦେଖିବା, ତ କାମ ନାହିଁ, ମିସ୍ତ୍ରୀ ମାନେ ଆସିନାହାନ୍ତି। ଏ ସେଇଠି ବେଡ଼ସିଟ୍ ଶୁଖିଛି। ଯିବା ଟିକେ ବୁଲି ଦେଇ ପଳେଇ ଆସିବା ଉପରେ। ମିସ୍ତ୍ରୀ ମାନେ ଆସିଥିଲେ ଭାଇ ତାଙ୍କର ଏପଟ ସେପଟ ହେଇଥାନ୍ତେ, ମୁଁ ଆସିପାରିନଥାନ୍ତି। ଆଜି କେହି ନାହାନ୍ତି, ସେଇ ମୌକାରେ ପଳେଇ ଆଇଲି। ଇଏ ଗୋଟେ କ'ଣ ହେଇଛି, ଏ ପୁରା ଘରଟା କମ୍ପ୍ଲିଟ୍ ହେଲା ପରେ ତାପରେ ଜଣାପଡ଼ିବ କେମିତିଆ ଷ୍ଟାଇଲଟା ଦେଖାଯାଉଛି ପୁରା।
ଗୋଡ଼ି ଖାଲି ଗୋଡ଼ରେ ଆସିଛି, ଗୋଡ଼ି ଫୁଟି ଯାଉଛି ଲୋ ବୋପା। ଏଇଟା ଗୋଟେ କି ରୁମ୍ ହେବ କେଜାଣି? ପୁରା କାମ ହେଲା ପରେ ଜଣାପଡ଼ିବ କ'ଣ ଷ୍ଟାଇଲଟା ହେଉଛି। ମୁଁ କିଛି ବୁଝିପାରୁନି। କାମ ଯିଏ କରଉଥିବ, ଯିଏ କରୁଥିବ, ସେ ଜାଣିଥିବ। ଆମେ ତ ଏଥିରେ ମୁଣ୍ଡ ପୁରେଇବା ନା ସ୍ତ୍ରୀ ଲୋକ, ମୁଁ କିଛି ବୁଝିପାରୁନି। କିନ୍ତୁ ଛାତ ଉପରଟା ମୋତେ ବଢ଼ିଆ ଲାଗିଲା, ଷ୍ଟାଇଲ୍ ଯେଉଁ ବାଡ଼ାଟା ହେଉଛି। ଚାଲନ୍ତୁ, ବେଡ଼ସିଟ୍ ନେବା, ଯିବା ତଳକୁ। ଇଏ ବି ଖାଇବାକୁ ଆସିନାହାନ୍ତି, ତାଙ୍କ ପାଇଁ ଭାତ ବାଢ଼ିକି ଥୋଇଛି। କହିଲେ ଯାଉଛି ବୋଲି ଆସିନାହାନ୍ତି। ଶୁଖିଗଲାଣି। ଶୁଖିଗଲାଣି। ମୋତେ ମୋର ସବୁ ବେଡ଼ସିଟ୍ ଗୁଡ଼ା ବହୁତ ଚିରି ଚାରିଗଲାଣି। ନୂଆ ବେଡ଼ସିଟ୍ କିଛି ଆଣିବାର ଅଛି, କଟନ୍ ବେଡ଼ସିଟ୍, ତକିଆ ମାନେ ଖୋଳ ଥବ, ତାର ତକିଆ ଖୋଳ ଥବ ସେଠି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି କେତେଟା? ଗୁଡ଼୍ ଇଭିନିଂ କ'ଣ, 9ଟା ବାଜିଲାଣି। ମୋର ଆଉ ମନ ନାହିଁ ଭିଡ଼ିଓ କଥା, ଟୋଟାଲି ଭୁଲି ଯାଇଛି ଭିଡ଼ିଓ କରୁଛି ବୋଲି ଆଜି। କାହିଁକିନା ମୁଁ 4ଟା ଟିକେ ଶୋଇପଇଲି ନା, ଆଉ ମନ ନାହିଁ ଭିଡ଼ିଓ କଥା। ମୁଁ ଗଲା ଗପୁଛି। ଏ ମା କଲ୍ କରିଥିଲେ କି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଟାଇମ୍ ପଳେଇଲାଣି, 9ଟା ବାଜିଲାଣି, ଟାଇମ୍ ଜଣାପଡ଼ୁନି ବା। ଏଠି କ୍ଷୀର ବସେଇଛି, ରୁଟି ଅଟା ଚକଟା ଅଛି, ରୁଟି କରିବି। ଆଉ କ'ଣ ଟିକେ ତରକାରୀ, ବୋଉଙ୍କୁ ଛେନା ଛିଣ୍ଡେଇକି ଦେଇଦେବି, ଖାଇବେ। ମୁଁ କ'ଣ ଖାଇବି ସେଇ କଥା ଚିନ୍ତା। ଆଉ ଗୋଟେ ଜିନିଷ ଦେଖିବେ, ଘରେ କେହି ନାହାନ୍ତି, ଖାଲି ବୋଉ ଅଛନ୍ତି, ମୁଁ ଅଛି। ସବୁ ଭୋଜି ଖାଇବାକୁ ଯାଇଛନ୍ତି ସେମାନେ, ଛୁଆ ଚାରିଟା ଆଉ ସେ ଭାଇ, ତା ମାମା ସବୁ ଭୋଜି ଖାଇବାକୁ ଯାଇଛନ୍ତି। ଆଉ ଇଏ ଗାଈ ଦୁଇକି କୁଆଡ଼େ ଗଲେ କେଜାଣି, ସେ ବାହାରେ କେଉଁଠି ଦୋକାନ ପାଖରେ ଥିବେ କି କୁଆଡ଼େ ଯାଇଛନ୍ତି ଭାରି ଗାଡ଼ି ନେଇକି। ବୋଧେ ଗାଡ଼ି ନେଇକି ପଳେଇଲେଣି ଇଏ। ଗାମୁଛା କାହିଁ ଆଉ ଗୋଟେ? ହଁ ବା, ସେ ଗାଡ଼ି ନେଇକି ପଳେଇଲେଣି ଭୋଜି ଖାଇବା ପାଇଁ, ତାଙ୍କ ପ୍ୟାଣ୍ଟ ନାହିଁ, ଗାଡ଼ି ନେଇକି ପଳେଇ ଯାଇଛନ୍ତି। ଇଏ ଗାଡ଼ି ନେଇକି କୁଆଡ଼େ ପଳେଇଲେଣି ବାହାରିକି ଭୋଜି ଖାଇବା ପାଇଁ। ଆଉ ମୁଁ ରୋଷେଇ ଘରେ କ୍ଷୀର ଆଟିବାକୁ ବସେଇଥିଲି, ମାଆଙ୍କ ସାଙ୍ଗେ କଥା ହେଉଥିଲି। ବୋଉ ଯାଇ ମୋତେ କହିଲେ, ଆଉ ତୁ ଖଟ ଉପରେ ଗୋଟେ ଲୁଗା ଥୋଇ ଦେଇକି ଆସିଛି, ମାଣବସାରେ ପିନ୍ଧିବୁ। କାହିଁକିନା ମୋର ତ ଧଳା ନାଲି ଗୋଟାଏ ଥିଲା, ନିଆଁ ଲାଗି ଯାଇଥିଲା, ପୋଡ଼ି ଯାଇଥିଲା ଆର ଗୁରୁବାରଟା, ସେଇଟା ପିନ୍ଧା ହେବନି ଆଉ। ଆଉ ଇଏ କହୁଥିଲେ ଆଣିବା ପାଇଁକା, ସେଦିନ ତ ଯିବାକୁ କହୁଥିଲେ, ଗଲି ନାହିଁ। ଆଜିକାଲି ଭିତରେ ଯଦି କହିବେ କହିବେ, ନ ଆଣିଲେ ମୁଁ ଏଇଆକୁ ପିନ୍ଧିବି। ଆଉ ଆତେ ତ କଳା କିଛି ନାହିଁ, ଆଉ ଭଲ ଦେଖାଯାଉଛି ଶାଢ଼ୀଟା। ପୁରାଟା ଫିଟେଇବି କ'ଣ ତାର ପେପରଟା ଏଇ ଆପଣମାନେ କହିବେ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି କଲର୍, ଇଏ ବି ଡିଜାଇନ୍, କାନିଟା ବଢ଼ିଆ ହେଇଛି, ତିନିଟା କଲର୍ ମିକ୍ସ ଅଛି, ଭଲ ଲାଗୁଛି। ଥୋଇଛି, ବୋଉ ଆଣି ଥୋଇ ଦେଇ ଯାଇଛନ୍ତି। ମୋତେ ଯାଇ ରୋଷେଇ କରି କହିଲେ, ଆଉ ମାମା ଥୋଇଛି ତୋ ପାଇଁ ଲୁଗା ଗୋଟେ, ମାଣବସାରେ ପିନ୍ଧିବୁ। ପିନ୍ଧା ହବ ଆଉ ପିନ୍ଧା ହବ ଆଉ। ଯାଉଛି ବୋଉଙ୍କ ପାଇଁ ଏକାଥରେ ରୁଟି କରିଦିଏ। ମୋତେ ଟାଇମ୍ ଜଣା ନାହିଁ, ମୁଁ କହୁଛି 8ଟା ପାଖାପାଖି ହେଇଥିବ ନା, ଆଉ ଆସି 9ଟା ହେଲାଣି ବୋଲି ମୁଁ ଜାଣିନାହିଁ। ମୁଁ ଭାବିଛି 8ଟା ହେଇଛି ବୋଲି ମୁଁ ଗପିଛି ବସିକି, 9ଟା ହେଲାଣି ଆସିକି। ଇଏ ପଳେଇଲେଣି ଗାଡ଼ି ନେଇକି। ଏ କ୍ଷୀର ବସେଇବା ଭାରି ଦିଗଦାର କାମ। ଚାଲନ୍ତୁ ବୋଉଙ୍କ ପାଇଁ ରୁଟି କରିବା, ମୋ ପାଇଁ ବି ରୁଟି 2ଟା କରିଦେବି, 4ଟା ରୁଟି ହେବ। ଆଉ କ୍ଷୀର ବସିଥାଉ, ଏପଟେ ଯାଉଛି କ୍ଷୀର ପାଇଁ ରୁଟିଟା ଅଟା ଚକଟା ଅଛି ବାହାର କରିଦିଏ, ରୁଟିଟା କରିଦେବା। ଛେନା ଭୁଜିଆ, ଛେନା ଛିଣ୍ଡିବାକୁ ଭାରି କଷ୍ଟ, ଛେନା ପାଣିଟା ଖଟା ହେଲେ ଛିଣ୍ଡିଯିବ। ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି।
ଅଟା ଚକଟା ହେଇ ଏଥିରେ ପୁରା ଫୁଲ୍ ଅଛି। ସକାଳେ ଚକୁଡ଼ିଥିଲି, ଥୋଇ ଦେଇଥିଲି ଅଧିକ ଚକୁଡ଼ିକି, କାହିଁକିନା ମୋତେ ଚକୁଡ଼ିବାକୁ ରାତିରେ ଭାରି ଭଲ ଲାଗୁନି, କଷ୍ଟ ଲାଗୁଛି ରାତିରେ ଚକୁଟା ଚକୁଟି କରିବା ପାଇଁ ଅଟା, ସେଥିପାଇଁ ଥୋଇ ଦେଇଛି। ମୋତେ ଦିନ ଯାକ ଯେତେ କାମ କହିବ କଷ୍ଟ ମଷ୍ଟରେ କରିଦେବି, ରାତି ହେଲେ ଏଠି ସନ୍ଧ୍ୟା ହେଲେ ଆଉ ଖାଲି ଇଚ୍ଛା ହେବ କିଏ କ'ଣ କରିକି ଦିଅନ୍ତା କି ମୋ କାମଟା କରିଦିଅନ୍ତା କି, ଏମିତି ଲାଗେ। ସେଥିପାଇଁକା ଇଚ୍ଛା ହେଉନାହିଁ। ସେଥିପାଇଁ ଗଲେଣି, ଆସୁଥିବେ ଭୋଜି ଖାଇକି ବୋଧେ କ'ଣ। ଚାଲନ୍ତୁ, ମୁଁ ଟିକେ ଆସେ ବାହାରୁ। ଆମର ସବୁ ଫାଙ୍କା ପୁରା ନିଶୁନ, କେହି କୁଆଡ଼େ ନାହାନ୍ତି। ଅଟୋ ଗାଡ଼ି ଥୁଆ ହେଇଛି ଏଠି। ବସ୍ ପରେ କଥା ଅଛି। ଏଠି 11:30 ହେବ ଆସିକି। ଆଉ ଖାଇବା ପିଇବା ସବୁ ସରିଲାଣି। କିଏ ସେ କଡ଼ କଡ଼ କବାଟ ଗୋଟେ କିଏ ପିଟେଇଲାଣି। ମୁଣ୍ଡ ଖାଲି କୁଣ୍ଡେଇ ହେଉଛି, ଉଙ୍କୁଣି ଗୁଡ଼ାକ ଖାଇଯାଉଛନ୍ତି। ଉଙ୍କୁଣି ଔଷଧ ଆଣିବି ବୋଲି ଆଣିପାରିଲିନି। କ'ଣ କିରେ?
ମଶା ବାହାର କରୁଛି।
ହଟସ୍ପଟ୍ ଅଫ୍ କଲି।
ଦିଦି ପଚାର, ଦିଦି ଅଫ୍ କରିଦବ ଦିଦି?
ଶୋଇବି ମୁଁ ଶୋଇବି।
ହଁ।
ନା, ତୁ ଅନ୍ କରୁଛୁ। ଚାଲନ୍ତୁ, ଆଜି ଯେମିତି ସେମିତି ଭିଡ଼ିଓ କରିଦେଇଛି। ଆପଣ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭୋଜି ଖାଇବାକୁ ସମସ୍ତେ ଗଲେ ଭାରି, ଆମେ ବୋଉଙ୍କର ମୋର ଶାଶୁ ବୋହୂ ଆମେ ଦୁଇ ଜଣ ଯାକ ରୁଟି ବାଇଗଣ ପୋଡ଼ିକି ଚକୁଟି ଦେଲି, ଛେନା କ୍ଷୀର ଖାଇଦେଲୁ, ସରିଲା। ନିଦ ମାରିଲାଣି ଆଜି, ନିଦ ମାରିଲାଣି। ସନ୍ଧ୍ୟାବେଳେ ଟିକେ ଶୋଇ ପଡ଼ିଥିଲି 4ଟା ବେଳେ, ତଥାପି ନିଦ ଲାଗୁଛି। ଦେଖିବି ଟିକେ ମୋବାଇଲ, ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି। ଦେଖିବିନି ତ ଖାଲି ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି।
ଲାଇଟ୍ ଫାଇଟ୍ ଅନ୍ କଲେ ଅଫ୍ କରିଦେବୁ ହେଲା।
ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯାଇ ଶୋଇବି। ଯାବେ ଶୋ। ହଁ, କ'ଣ ରହ ଟିକେ।
ଭିଡ଼ିଓ ଅଫ୍ କଲୁ? ଭିଡ଼ିଓ ଅଫ୍ କଲୁ?
ଏଇଠି ଗୋଟେ ଚୋର ଅନେଇଛି କେମିତି, ଆପଣମାନେ ଦେଖିବେ, ରହିଥାଉ। Good night, bye bye, take care, miss you.